ନାଇଁ, ଏଇଟା ହେଲାନି, ହେଲାନି, ଏତେ ଧୀରେ ନୁହେଁ।
ହ୍ୟାଲୋ, ନମସ୍କାର। ସମସ୍ତେ ଆମର ଦରକାର। ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, କିଛି ଅସୁବିଧା ନାହିଁ। ଦିନଟା ଯାହା ହଉଛି ଦେଖିବା, ସୁରୁଖୁରୁରେ କଟୁ। ମୋ ପୁଅ ଯାଉଛି ଏଇନେ, ଯିବ ଡ୍ୟୁଟି, ବାପ ପୁଅଙ୍କର ଡ୍ୟୁଟି। ଆମେ ତ ଘରେ ରହିଲୁ, ଧନ୍ଦା ଆଉ କୋଉଠି ଫ୍ରିଜ୍ ସଫା ହବ।
ସକାଳୁ ବହୁତ କାମ ସରିଗଲାଣି, ଫ୍ରିଜ୍ ସଫା ହେଇଗଲାଣି, ଓଳା ଓଳି ଇଏ ସିଏ ସବୁ ବହୁତ ଗୁଡ଼େ କାମ ସରିଗଲାଣି। ଆହୁରି ବହୁତ ଗୁଡ଼େ କାମ ବାକି ଅଛି।
ସରୁନି କାମ ଆମର।
କାମ नहीं ସରେଗା। କୁଆଡ଼େ ଗଲେ?
ବାବା ଶୋଇଛନ୍ତି।
ପାନ ଖାଉଛ ତମେ?
ନାଇଁ, ସେଟା ପାନ ଦେଖ।
କଣ ଖାଉଛ?
ମସଲା।
ଆଙ୍ଗଲା, ଆଙ୍ଗଲା।
ଧନିଆ ପାନ ମଧୁରୀ ଟିକେ ଖାଏ ମୋ ପୁଅ।
ଏ ଖାଲି ପାନ ଫାନ ଖାଇକି ପୁରା ପଣସ ଫଣସ ଖାଇକି ପୁରା ରୁମ୍ ବନ୍ଦ କରିଦଉଛନ୍ତି।
ଇଜ୍ଜତର ଫାଲୁଦା ଉଡୁ।
ଦେଖୁନ ଟିକେ, ଆମେ କେତେ ସାଙ୍ଗରେ ସୁନ୍ଦର ଦେଖାଯାଉଛୁ। ମାମା ତ ଅକେଲେ ସୁନ୍ଦର ଦେଖାଯାଉଛନ୍ତି। କଣ କଣ ସବୁ ବନେଇବ କହୁନାହାନ୍ତି?
ଗୁଲକନ ଦିଆ ହଉଛି ମୋ ପୁଅ ଟିକେ, ପାନ ମଧୁରୀ, ଗୁଲକନ, ଭଜା ନଡ଼ିଆ। ମୋ ପୁଅ ଟିକେ ଡ୍ୟୁଟି ଗଲାବେଳେ ପାଟିରେ ଟିକେ ପକେଇକି ଯାଏ।
କେତେ ବଡ଼ ଆଣ୍ଟ ହବ ଏବେ।
Thank you.
ଚାଲ, ଛାଡ଼ିଯିବ। ଶୁଣ, ଜଲ୍ଦି ଆସିବ।
5ଟାରେ ଗଲେ ମୁଁ ମେଡ଼ିସିନ ତକ ସବୁ ନେଇକି ପଳେଇ ଆସିବି ଯାହା ଦରକାର। ଚେନ୍ଟା ଖୋଲା ଅଛି ଲାପଟପ୍ର।
ପ୍ୟାଣ୍ଟର।
ଚେନ୍ ଲାପଟପ୍ର ପେଣ୍ଟ।
ନେଇ କାଟୁଙ୍ଗି। କ'ଣ କହୁଛ? ଆମେ ଦୁସୁନ। ଲୁଗା ସଫା କରିବାକୁ ଉପରକୁ ଆସିଯାଇଛି ୱାସିଂ ମେସିନ୍ରେ। ଆଉ ଏପଟେ ମେସିନ୍ ଚାଲିଛି, ମୁଁ ଟିକେ ଜିମ୍ରେ ବସିଛି। ଲୁଗାପଟା ସଫା ସରିଲା ପରେ ଶୁଖେଇକି ତଳକୁ ଯିବା। ଆଜି ଖରା ନାହିଁ, ଲୁଗା ଶୁଖେଇବାକୁ ଟିକେ ଭଲ ଲାଗିବ। ନହେଲେ ଯେଉଁ ଭଳିଆ ଖରା ହେଉଛି ନା, ଲୁଗା ଶୁଖେଇବା ଭିତରେ ହିଁ ପୁରା ମାନେ ଜୀବନ ଛାଡ଼ି ଯାଉଛି। ଆଜି ଖରା ନାହିଁ। ଖରା ନଥିଲେ କ'ଣ ହେବ, ଗରମ ତ ହେଉଛି ଯେଉଁ ଭଳିଆ। ଏଇଠି ଚାଲିଛି, ଡ୍ରାଏ ହେଉଛି। ଡ୍ରାଏ ହେଲା ପରେ ଶୁଖେଇ ଦେଇକି ଯିବା ତଳକୁ। ଲୁଗା ସବୁ ଶୁଖେଇ ଦେଲି। ମାମା କହିଛନ୍ତି ତଳକୁ ଆସିଲା ବେଳକୁ ଉପର ଫ୍ରିଜ୍ରୁ କେକ୍ ନେବା ପାଇଁ, ତ କେକ୍ ନେଇକି ଯିବା। କେକ୍ ଆଉ ଅଳ୍ପ ଟିକେ ଅଛି, ଅଳ୍ପ ଟିକେ କେକ୍ ଅଛି, ନେଇକି ତଳକୁ ଯିବା। ଚାଲ। କ'ଣ ଖାଲି ରିଲ୍ସ ପଠାଉଛ ମୋତେ?
କରିବାର ଅଛି କାଢିବାର କେତେ।
ଏତିକି।
ହଁ, ଦେଖୁଛୁ ଅବସ୍ଥା ମୋର।
କିଛି ଅବସ୍ଥା ତ ନାହିଁ, ପୁରା ଗୋଡ଼ା ଗୋଡ଼ି ହେଇକି ପୁରା ସୁନ୍ଦର ସେକ୍ସି ଲାଗୁଛ ପୁରା। ଖାଇଦିଅ, ଚାଲ ଆମେ ଖାଇଲା ପରେ ଦେଖା। ବାଏ।
ଆମର ଆଜି ଲଞ୍ଚରେ ପଖାଳ, କଦଳୀ ଆଳୁର ଗୋଟେ ପକୋଡ଼ି ଆଉ ପାମ୍ପଡ଼, ଦହି। ଆଜି ଆଉ କିଛି କାମ ରଜ ପର୍ଯ୍ୟନ୍ତ ଆମର ଆଉ ଭେରାଇଟି ହେଇପାରିବନି। ଏଇଆ ସବୁ ପିଲାମାନେ ଖାଏ।
ମାମା।
ହଁ, ମୋର ତା ପକୋଡ଼ି ଅଛି।
ହଁ, ତ ଆଜି ମଙ୍ଗଳବାର ବି ଆମର ସାଧା ହୁଏ। ଆଉ ମାମା ତ ମଙ୍ଗଳବାର ଖରାବେଳେ ଭାତ ଖାଆନ୍ତିନି, ଟିଫିନ୍ ହିଁ କରନ୍ତି। ତ ତାଙ୍କ ପାଇଁ ଚକୁଳି ଅଛି, ସେ ତ ସେ ସେଇଟା ଖାଇବେ। ଆଉ ଡାଡି ଆଉ ମୁଁ ଭାତ ଖାଇବୁ, ପଖାଳ। ତ ଆଜିର ମେନ୍ୟୁ ଏଇଆ ନା ମା?
ହଁ।
ପଖାଳ ଭାତ, ଦହି, ପାମ୍ପଡ଼ ଆଉ କଦଳୀ ଚିପ୍ସ ଖାଇବା। ମାମା ଯାଇଛନ୍ତି ଉପରକୁ ଲୁଗା ତୋଳିବା ପାଇଁ। ପାଗ ଟିକେ ମେଘୁଆ କରିଛି ତ ସେଥିପାଇଁ ମାମା ଯାଇଛନ୍ତି ଉପରକୁ ଲୁଗା ତୋଳିବା ପାଇଁ। ଲୁଗା ତୋଳୁଛନ୍ତି। ହଉ, ତ ଆମେ ଚାଲ, ବାସନ ପଡ଼ିଛି ଏପଟେ, ବାସନ ମାଜିଦେବା।
ଗୋଟେ ଅବସ୍ଥା ଦେଖୁଛୁ ଟି?
ସେଟା ଦେଖାଯାଉନି। କ'ଣ ଖାଇଲ?
ମୁଗ ନଡ଼ିଆ କଦଳୀ ଚକଟି ଖାଇଲି ମଙ୍ଗଳବାର। ମୁଗ ବତୁରା ସାବିତ୍ରୀ ଦିନ ଥୁଆ ହେଇଛି, ଆଳୁ ଚକଟି ଖାଇଲି। କଣ କରୁଛି ମତେ ମୋ ବୋଉ ନାତୁଣୀ କରିସାରିଲେଣି। ପାଟି ମିଠା ହେଇଗଲା। ମଟର ଯୋଡ଼େ ଚୋବାଇ, ମୋ ପୁଅର ମଟର ଭଜା ଥୁଆ ହେଇଛି ତା ରୁମରେ। ସେ ନହେଲେ ଖାଇବନି। ତା ରୁମରେ ନ ଥୋଇଲେ ଜମା ଖାଇବନି। ରୁମରେ ଥୋଇଲେ ସେ ଯୋଡ଼େ ଯୋଡ଼େ ଖାଉଥିବ ତାର।
ଚାଖଣା।
ତାର ଗୋଟେ ଇଏ ଗୋଟେ ମିଶି।
ହଉ ହଉ।
ବୁଢ଼ୀ ଦାନ୍ତ।
ଖାଅ ଖାଅ।
ମୁଣ୍ଡଟା କେମିତି ଆସିଛି। ସିଏ ପିଲା ବି କାହିଁ ତୋର ବାହା ସେଇ ସବୁ ନାଁ।
ନାଇଁ, ତା ଭଉଣୀ, ତା ଭଉଣୀ। ତ ଆମର ଏବେ ଦୋଳି ଲଗେଇବାର ଯୋଜନା ଚାଲିଛି, ରଜ ପାଇଁ ଦୋଳି। ଡାଡି ପଳେଇଲେ ଗୋଡାଉନ ଆଙ୍କ ସହିତ, ତ ସେଇଥିପାଇଁ ତଳ ଫ୍ୟାକ୍ଟ୍ରିରେ ଲାଗିବ। ଦୋଳି ଲାଗିବ ତଳ ଫ୍ୟାକ୍ଟ୍ରିରେ ରଜ ପାଇଁ, ଆଉ ସଜା ବି ହବ। ତ ତା ପାଇଁ ଆମେ ସବୁ ରସି ଆଉ ସବୁ ଧରି ପଳେଇ ଆସିଥିଲେ 1 ନମ୍ବର ହାଟରୁ। ତ ଦେଖାଉଛି ତ ଏଇଟା ହେଉଛି ସେ ଯେଉଁ ସଜେଇବା ପାଇଁ ଲମ୍ବାରେ, ଆଉ ଏଇଟା ହେଉଛି ବାନ୍ଧିବା ପାଇଁ ରସି। ଏଇ ରସିରେ ଏଇଟା ଏମିତି ଏଇ ରସିରେ ଏଇଟା ଏମିତି ଲମ୍ବାରେ ସଜା। ଆଗ ଟିକେ ପେଟ ପୂଜା ହବ, ତାପରେ ତଳକୁ ଯିବାର ହବ। ଭୋକ ଲାଗିଛି।
ବୋର୍ନଭିଟା ଗୋଳିଦେବି, ଚିନି ପକେଇବି?
ଦରକାର ନାହିଁ ଚିନି, ବର୍ନଭିଟା ତ ମିଠା ନା। Happy happy.
2 ଚାମଚ ପକେଇବି। ଆଉ
ନା, ଲଗାଉଛନ୍ତି ସେମାନେ ଫ୍ୟାକ୍ଟ୍ରିରେ, ଫ୍ୟାକ୍ଟ୍ରି ମଝିରେ ଲାଗୁଛି। ମାମା ଠିଆ ହେଇଛନ୍ତି ଏଠି, ସୁପରଭିଜନ କରୁଛନ୍ତି। ଦୋଳି ଲାଗୁଛି। କେତେ ବାଟ ଗଲ ମାମା ଦୋଳି ଲଗା?
ଦୋଳି ଲଗା ଚାଲିଛି।
ଦୋଳି ଲଗା ଚାଲିଛି, ପିଢ଼ାର କଟିଂ ହେଉଛି। ଆଉ ଆଜି ଆମେ ସେ ଫୁଲଟା ଲଗେଇବାନି, କାହିଁକିନା ଧୂଳିମୂଳି ହେଇଯିବ ଆଉ ସେଇଟା ଦରକାର ବି ନାହିଁ। ରଜ ପୂର୍ବ ଦିନ ଆମେ ରାତିରେ ଆସିକି ତାକୁ ଲଗେଇଦେବା। ତ ଆଜି ଖାଲି ଦଉଡ଼ି ଲାଗିଯାଇଛି ଆଉ ପିଢ଼ାର କଟିଂ ହେଉଛି। ଦେନ୍ ଦୋଳି ୱିଥ୍ ପିଢ଼ା ରେଡ଼ି ହେଇଯିବ, ତାପରେ ଝୁଲିବା।
ଝୁଲିବା, ମୋ ବୋଉ ଝୁଲିବ।
ସାଲା ସାଲି।
ଆମର ଜମା ଦୋଳି ଲାଗିନଥିଲା, ଏଥର ଲାଗିବ ଫାଷ୍ଟ। ମୋ ସଲସଲି ଆଇଛି ତ, ଦୋଳି କେବେ ଲାଗିନି।
କୋଉ ବର୍ଷ ଦୋଳି ଲାଗିନଥିଲା, ଏଇ ବର୍ଷ ଫାର୍ଷ୍ଟ ଦୋଳି ଲାଗିବ।
ସଲସଲି ଲାଗି ଲାଗୁଛି।
ଝୁଲିବା ଏଥର, ଏଥର ଦୋଳିରେ ମଜା ଆସିବ ନା ମ? ହଉ ଚାଲ।
ଚାଉମିନ ହବ ସାଧାରେ, ଭେଜରେ ଚାଉମିନ ହବ। ମୋ ବୋଉ କରୁଛି, ପରିବା କାଟୁଛି।
ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ ବାଲା ଚାଉମିନ ହବ। କାରଣ ଆଜି ଡାଡି ଆଉ ଇଏ ନାହାନ୍ତି।
ମଙ୍ଗଳବାର।
ଆଜି ସେ ନୂଆ ଗୋଡାଉନରେ ଢଳେଇ ହେଉଛି, ତ କେତେ ଲେଟ୍ରେ ଆସିବେ ଜଣା ନାହିଁ। ତ ଆମେ ମାମାର ମୋର ଚାଉମିନ ଟିକେ ଖାଇକି ସେମାନେ ଆସିବାର ଅପେକ୍ଷା କରିବା।
ଓକେ, ଠିକ୍ ଅଛି।
ମାମା ଚାଉମିନ ବନାଉଛନ୍ତି। ଆମର ହେଇଯାଇଛି ଚାଉମିନ, ଚାଉମିନ ପଳେଇ ଆସିଛି। ଖାଇବା।
ଆଜି ଆମ ଗୋଡାଉନ୍ ସାମ୍ନାଟା ଢଳେଇ ପଡ଼ୁଛି ରାତିରେ। ରଥଯାତ୍ରାରେ ଓପନିଂ ହେବ ତ, ସେଇଥିପାଇଁ ଢଳେଇ ପଡ଼ୁଛି। ଏଇଟା ଆମ ନୂଆ ଦୋକାନଟା। ଏ ସାମ୍ନାରେ ଏଠି ଏଇଠୁ ପୁରା ଲାଷ୍ଟ ଯାଇ, ପୁରା ସେପଟ ଗୋଦାମ ଯାଇ ଢଳେଇ ପଡ଼ିବ।
ତ ଆମର ଖାଇବା ପିଇବା ସରିଯାଇଛି। ଏବେ ସମୟ କେତେ ହେଇଛି? 8:05, 8:05 ହେଇଛି। ଆମ ଖାଇବା ପିଇବା ସରିଯାଇଛି ଆଉ
ଆମ ଶାଶୁ ବୋହୂଙ୍କର ସରିଯାଇଛି।
ହଁ।
ଆଉ ବାପ ପୁଅଙ୍କର ସେ ଗୋଡାଉନ ଢଳେଇ ହେଉଛି ତ ସେ ବାହାରେ ଅଛନ୍ତି। ଆଉ ସେ ଆସିଲା ବେଳକୁ ଲେଟ୍ ହବ।
ବହୁତ ଲେଟ୍ ହବ।
ହଁ, ସେ କ'ଣ ଖାଇବେ ତାଙ୍କର କିଛି ବ୍ୟବସ୍ଥା କରାହେଇନି, ସେ ପଚାରିକିରି କରିବାକୁ ପଡ଼ିବ ପଛରେ। ଆଉ ଆମେ ଖାଇଦେଲୁ, ନାରୀ ଜାତି ତ, ଶୀଘ୍ର ଶୀଘ୍ର ଖାଇଦେଇକି କାମ ତୁଟେଇ ଦେଲି, ପଡ଼ିଗଲେ ଗଲା।
ହଁ, ତ ଆମେ ଭିଡ଼ିଓ ଏବେର ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଯଦି ଆମ ଭିଡ଼ିଓ ପସନ୍ଦ ଆସିଥିବ ତ ଲାଇକ୍ କରିବେ, କମେଣ୍ଟ ବି କରିବେ କି କେମିତି ଲାଗୁଛି ଆମ ଭିଡ଼ିଓ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।
କ'ଣ ଭୁଲ ଭାଲ ହେଇଥିଲେ କ୍ଷମା କରିବେ। ଆଉ ଶାନ୍ତି ଶାନ୍ତି ସର୍ବଶାନ୍ତି, ଗୃହ ଶାନ୍ତି, ସବୁ ଶାନ୍ତି, କ୍ଷମା କର। ଆଉ ଭିଉଅର ସବସ୍କ୍ରାଇବ୍ ମାନେ ସମସ୍ତେ କ୍ଷମା କର।
ସବସ୍କ୍ରାଇବର୍ସ।
ଶାନ୍ତି ଶାନ୍ତି ସର୍ବଶାନ୍ତି, ଗୃହ ଶାନ୍ତି, ସବୁ ଶାନ୍ତି, କ୍ଷମା କର ପ୍ରଭୁ। ଦିନଟି ସୁରୁଖୁରୁରେ କଟିଲା, ରାତିଟି ବର୍ତ୍ତମାନ ସୁରୁଖୁରୁରେ କଟିଯାଉ, ସକାଳ ହଉ, ପୁଣି ଆପଣମାନଙ୍କ ସହିତ ଦେଖାହବ ପୁଣି ନୂଆ ଭିଡ଼ିଓରେ।
Till then, bye bye.
Bye.
See you.